500 ଟନ୍ ପାଖାପାଖି ଟମାଟୋ ପହଞ୍ଚିଛି।
ପିପିଲିରେ ଚିକେନ ଦର ଆକାଶ ଛୁଆଁ। ହାତ ବାନ୍ଧି ବସିଛନ୍ତି ଚିକେନ ବ୍ୟବସାୟୀ। ଚିକେନ ଦାମ ବୃଦ୍ଧିର ପ୍ରଭାବ ସିଧାସଳଖ ହୋଟେଲ ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ପଡୁଛି। ସେପଟେ ପିପିଲିରେ କୁକୁଡ଼ା ଚାଷ ପ୍ରଭାବ ବିସ୍ତାର କରିଥିବା ବେଳେ ପିପିଲି ଭଳି କୁକୁଡ଼ା ଆମଦାନୀ ସ୍ଥାନରେ ଚିକେନ ଦର କମ୍ ଦିନରେ 1.5ରୁ 2 ଗୁଣା ବୃଦ୍ଧି ପାଇଛି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଖାଉଟି।
ଖାଉଟି ହନ୍ତସନ୍ତ ହେବା କଥା। ତାପରେ ସରକାରଙ୍କର ୟା ଉପରେ କୌଣସି ଗୋଟେ କଟକଣା ନାହିଁ। ଆଉ କୌଣସି ଖାଦ୍ୟ ପଦାର୍ଥ ପ୍ରତି ମାର୍କେଟିଂର ଇଏ ପନିପରିବା ଠାରୁ ଆରମ୍ଭ କରି ଡାଲି ଚାଉଳ ସବୁ ଜିନିଷ ଉପରେ ରେଟ୍ ବି ଆକାଶ ଛୁଆଁ ସେଇଭଳି ବଢ଼ି ବଢ଼ି ଚାଲିଛି। ଯେ ଯାହାର ଯେ ଯାହା ଅଫିସ ଭିତରେ ବସିକି ରାଜ ଚଲେଇଛନ୍ତି, ତାଙ୍କ ପାଖରେ ବଟି ଆସିକିରି ପହଞ୍ଚୁଛି, ପିସି ନେଇକି କାରବାର କରି ଚାଲୁଛନ୍ତି।
ଆଜ୍ଞା, ପୁରା ପ୍ରଭାବ ପଡ଼ୁଛି। ଚିକେନରେ କିଛି ଲାଭ ମିଳୁନି। ବିକା ଯେତିକି କିଣା ସେତିକି। ଦେଖିଲେ ପୁଣି ଅନେଇଲା ବେଳକୁ ଲସ୍ ଆଜ୍ଞା, ପଇସା ନିଅଣ୍ଟ ହେଉଛି।
15 ଦିନ ତଳେ ଚିକେନ 120 ଟଙ୍କା ଥିଲା।
120 ଟଙ୍କା ଥିଲା ସେତେବେଳେ ଆଜ୍ଞା, ସେଇ 12 ପିସ୍ ଆମେ ଦେଉଥିଲୁ। ଅବିକା 10 ପିସ୍ ଦେଉଛୁ ସେଇ 100 ଟଙ୍କାରେ, କିନ୍ତୁ ଆମକୁ କିଛି ମୂଳ ଆମକୁ ମିଳୁନାହିଁ।
ବହୁତ ପ୍ରଭାବ ଆଜ୍ଞା। ଯେଉଁ ଜାଗାରେ ଆମେ କୁଇଣ୍ଟାଲ ବିକିବା କଥା, ସେ ଜାଗାରେ ଆମେ 30-35 କିଲୋ ବିକିବୁ। ବହୁତ ଅସୁବିଧା। ରେଟ୍ ଶୁଣିକି ପଳେଇ ଯାଉଛନ୍ତି। ଯେଉଁମାନେ 180 ଟଙ୍କାରେ କିଣି ଖାଉଥିଲେ, 170 ଟଙ୍କାରେ କିଣିକି ଖାଉଥିଲେ, ଏବେ ବର୍ତ୍ତମାନ ଅଚାନକ 250 ଟଙ୍କା ଶୁଣିଲେ ସେ ପଳେଇ ଯାଉଛନ୍ତି।
ଆମିଷ ମାର୍କେଟରେ ଏବେ ଅଛୁଆଁ ଚିକେନ। ଢେଙ୍କାନାଳରେ 2 ଦିନ ହେଲାଣି ଚିକେନ କିଲୋ ପ୍ରତି 250ରୁ 270 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ କୁକୁଡ଼ା ମଡ଼କ ଓ ଅନ୍ୟପଟେ ବାହାଘର ସିଜିନ୍ ପାଇଁ ଆବଶ୍ୟକ ଅନୁସାରେ କୁକୁଡ଼ା ପ୍ରଡକ୍ସନ ହୋଇପାରୁନଥିବାରୁ ଦାମ ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ଆଗାମୀ ଦିନରେ ଢେଙ୍କାନାଳରେ ଚିକେନ ଦର 300 ଟଙ୍କା ପାର ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ତ୍ତମାନ 250 ଟଙ୍କା କଟା ଚିକେନଟା ରେଟ୍ ରହୁଛି। ଆଉ ଏଟା ଦୀର୍ଘ ଏକ ସପ୍ତାହ ହେଲା 250 ଟଙ୍କା ବିକ୍ରି ଚାଲିଛି। ବହୁତ ମାତ୍ରାରେ କୁକୁଡ଼ା ମରିଯାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି କି ପ୍ରଡକ୍ସନ୍ ଯେଉଁ ହାରରେ ହେବା କଥା ହେଇପାରୁନି।
ମାଲ ନହେଲେ ମିଳୁନି, ତାର ଖରା ଲୋକ କୁକୁଡ଼ା ମରିଯାଉଛନ୍ତି। ଏ ଯୋଉଠି ରେଟ୍ ଅଧିକା ରହୁଛି, ତାର ବାହାଘରିଆ ଅଛି ଏନେ। ତାପରେ ଆମର ବର୍ଷା ଶୀତ ଦିନେ କୁକୁଡ଼ା ଅଧିକା ଆସେ, ଏନେ ରେଟ୍ ମାଲ କମିଯାଏ, ଏ ଯୋଉ ରେଟ୍ ବଢ଼ିଯାଉଛି। ଆଉ
ଗ୍ୟାସ୍ ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା ଏବଂ ତାପରେ ଚିକେନ ରେଟ୍ ମଧ୍ୟ ବଢ଼ିଛି, ଯାହାଫଳରେ କି ଲୋକ ଆଇଁଷ ବାରିରେ ଟିକେ ଆଇଁଷ ଖାଇବାକୁ ସମସ୍ତଙ୍କର ଆଗ୍ରହ ଥାଏ, କିନ୍ତୁ ତାକୁ ବି ଲୋକ ବର୍ତ୍ତମାନ ଆଉ ପାଇବାକୁ ନାହିଁ। ଏବଂ ଆଗକୁ ଏ ମଧ୍ୟ ଯାହା ଜଣାପଡ଼ୁଛି, ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ କୌଣସି ନିୟନ୍ତ୍ରଣ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଇଏ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
କିଲେ ତ ନେଇପାରୁନୁ, କିନ୍ତୁ ଅବଶ୍ୟ ଅଛି 250 କି ଅଧ କିଲେ, ଆଉ ଯାହା ବି ଆମେ ନେଇ ଖାଉଛୁ। ଆଉ ଯଦି ଏତେ ରେଟ୍ ହେବ, ତାହେଲେ ଆମେ କ'ଣ କରିବୁ?
କମିଯିବ, କାହିଁକିନା କାଲି ଆମେ ଦେଖୁଛୁ ମାର୍କେଟ ସେଲ୍ ପୁରା ମାନ୍ଦା ଅଛି। ଏତେ ଟଙ୍କା ହେଲା ଲୋକ ଖାଇବେ କି? ଆଉ ଲୋକଙ୍କ ମନରେ ଅଛନ୍ତି ନା, ଦିନେ ଖାଉଛନ୍ତି, ଫେର କଟିଯିବ। କମ୍ପାନୀ ବାଲା କମେଇଲେ କମିବ ନା ଆଉ ଆମେ ତ କମ୍ପାନୀ ବାଲା।
ଖୋର୍ଦ୍ଧାରେ ଚିକେନ ଦର 260 ଟଙ୍କା। କୁକୁଡ଼ା କମ୍ପାନୀ ମନ ଇଚ୍ଛା ଦର ବଢ଼ାଇବାରୁ ଦେଖାଦେଇଛି ସମସ୍ୟା। ବ୍ୟବସାୟ ଉପରେ ପଡ଼ିଛି ଏହାର ପ୍ରଭାବ। ସେପଟେ ପାଇକାରୀ ବ୍ୟବସାୟୀ କହିଛନ୍ତି, କୁକୁଡ଼ା ଦାନା ଓ ତୈଳ ଦର ବୃଦ୍ଧି ହେବା ପରେ ସବୁକିଛି ବଢ଼ିଛି। ସେମାନେ ଏହାକୁ ନେଇ ଉପାୟ ଶୂନ୍ୟ ବୋଲି କହିଛନ୍ତି। ସେପଟେ ଏହାର ପ୍ରଭାବରେ ଦିନକୁ ଦିନ ବେପାର କମୁଥିବା କହିଛନ୍ତି ବ୍ୟବସାୟୀ।
ଚିକେନ ରେଟ୍ ଏବେ ଆକାଶ ଛୁଆଁ, ମାର୍କେଟରେ ଗ୍ରାହକ ଶୂନ୍ୟ। ଚିକେନ ଦର ଶୁଣି ଲୋକେ ଦୋକାନକୁ ଆସିବା ପାଇଁ ଡରୁଛନ୍ତି। ଆମେ ଅଛୁ ଜଟଣୀର ପ୍ରମୁଖ ଚିକେନ ବଜାରରେ, ଯେଉଁଠି ଚିକେନ ବ୍ୟବସାୟୀମାନେ ଅଛନ୍ତି ଏବଂ ସପ୍ଲାୟର ଆସି ସପ୍ଲାଏ କରୁଛନ୍ତି। ପଚାରିବା ଯେ ହଠାତ୍ ଯେଉଁ ଚିକେନ ଦର 280 ଟଙ୍କା ଛୁଇଁଛି, ଏହାର ପ୍ରମୁଖ କାରଣ କ'ଣ? କାହିଁକି ଦର ଏତେ ବଢ଼ିଗଲା ହଠାତ୍?
ଆଜ୍ଞା, ସବୁ ଜିନିଷ ତ ବଢ଼ିଲାଣି ବେପାର ଅନୁସାରେ। ଆମର ମେନ୍ ହେଉଛି, ମୁଖ୍ୟ ହେଉଛି ତେଲ। ତେଲ ଜିନିଷ ଯେମିତି ବଢ଼ିବା ହେତୁ ସବୁ ବଢ଼ିଲା। ତାପରେ କୁକୁଡ଼ା ଦାନା ବଢ଼ିଲା, ଶ୍ରମିକମାନଙ୍କର ଇଏ ଏଲର୍ଜି ବଢ଼ିଲା, ସେଥିପାଇଁ ସବୁ ଚିକେନ ରେଟ୍ଟା ହିଁ ବଢ଼ିଲା। ନାଇଁ, ସବୁ କ୍ଷୁଦ୍ର ଚାଷୀ ହିଁ ମେନ୍ ହେଉଛନ୍ତି। ଚାଷୀ ଲାଭ ନ ପାଇଲେ କ'ଣ କରିବା? ମେନ୍ ହେଉଛି ଚାଷୀ।
ଯେତେବେଳେ ଦାନା ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ସେଥିପାଇଁ ଚିକେନର ରେଟ୍ ମଧ୍ୟ ବଢ଼ିଛି ବୋଲି ସେ କହୁଛନ୍ତି। ଆଚ୍ଛା, ଗ୍ରାହକ କେମିତି ଆସୁଛନ୍ତି, କ'ଣ ଅସନ୍ତୋଷ ହେଉଛନ୍ତି?
ଆସିବା ପାଇଁ ତ ଲୋକମାନେ ଡରୁଛନ୍ତି, ଏତେ ରେଟ୍ ହେଇଗଲାଣି। ରେଟ୍ ଶୁଣିକି ତ ପଳେଇ ଯାଉଛନ୍ତି, କ'ଣ କରିବା?
ନିହାତି ଭାବରେ ଦେଖନ୍ତୁ, ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ରେଟ୍ ଶୁଣି ସେମାନେ ପଳେଇ ଯାଉଛନ୍ତି। ଆଉ ଜଣେ ବ୍ୟବସାୟୀ ଅଛନ୍ତି ଯିଏକି ବ୍ୟବସାୟ କରୁଛନ୍ତି, କିନ୍ତୁ ଏବେ ଯେଉଁମାନେ ସପ୍ଲାଏ କରୁଛନ୍ତି ସେମାନଙ୍କ କହିବା କଥା ଯେ ରେଟ୍ ଯେହେତୁ ତେଲ ରେଟ୍ ବଢ଼ିଛି, ଦାନା ରେଟ୍ ବଢ଼ିଛି, ସେଥିପାଇଁ ରେଟ୍ ବଢ଼ିଗଲା। କିନ୍ତୁ ଯାହା ଦେଖିବାକୁ ମିଳିଛି ଯେ ବଜାରରେ ଅହେତୁକ ଦର ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହାର ପ୍ରଭାବ ସିଧାସଳଖ ଭାବରେ ବ୍ୟବସାୟ ଉପରେ ପଡ଼ିଛି ଏବଂ କମ୍ ବ୍ୟବସାୟ ହେବାରୁ ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।